ଜିନ୍ଦାବାଦ ଜିନ୍ଦାବାଦ, ଛଟକି ଦିଦି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ଛଟକି ଦିଦି ଜିତିବ। ଲୋ ବୋଉ ଲୋ,
ଲୋ ମୋ ବାପା ଲୋ,
ମୋ ଛାତି
କି ଶାନ୍ତି।
କିଏ ଟିକେ ବୁଲିଲ ଲୋ। ଦଣ୍ଡ ପାଣି ଅଜା, ତମେ ଏମିତି ଅରଣା ମିଶି ଭଳିଆ ମାଡ଼ି ଆସୁଥିଲ, କେତେ ଜୋରେ ମୋ ଛାତିର ମାଡ଼ ହେଲ କହିଲ ଅଜା।
ଲୋ, ଏଇମିତି 10 ଥର ଏଇ ବାଟେ ଗଲିଣି, କେତେବେଳେ ମାଡ଼ ହଉନଥିଲା।
ହଁ,
ଯାଉ ଆଜି ମାଡ଼ ହେଇଛି। ଆଉ
ତମର ଯୋଉ କଥା ନା
କାହିଁକି କାମରେ କରିବେ କଣ କୋଉଦିନ ଡାକିଲୁ ନା କଣ?
ସେଇଠୁ
ସେଇଠୁ ଆଉ କଣ? ତାପରେ ତୁ ଯାହା ଚାହିଁବୁ ସେଇଆ ହବ, ଯାହା ଚାହିଁବୁ ସେଇଆ ହବ।
କଣ କହିଲ? କଣ କହିଲ? ଯାହା ଚାହିଁବି ସେଇଆ ହବ।
ହଁ, କଣ ଲୋ,
ଇଏ ଅଜା, ତମ ସାଙ୍ଗରେ ଭେଟ ହବା ଦିନଠାରୁ ମୁଁ ତମକୁ କଣ କହୁଛି?
ତୁ ତ କେତେ କଣ କହିଛୁ, ମୁଁ କୋଉ କଥା ମନେ ରଖୁଛି?
ନା ନା, ସେଇଟା ପୁରା ଅଲଗା କଥା।
ଆଉ କୋଉଟା ଲୋ?
ସେଇ ଯୋଉ ଡମ୍ବୁରାମ ପାଖକୁ ଏତେ ନେତା ମନ୍ତ୍ରୀ ସବୁ ଆସୁଛନ୍ତି, ମତେ ଟିକେ ସେଇଠି ନେଇ ଚିହ୍ନା ପରିଚୟ କରେଇ ଏମଏଲ କଥାଟା ଫାଇନାଲ କରନ୍ତନି।
ହଁ, କଣ MLA?
ହଁ, ଏମଏଲଏ।
ଶଳା ୱାର୍ଡ ମେମ୍ବର ସରପଞ୍ଚ ପାଇଁ ଦଳ ଡିଆଁ ଡିଇଁ, ଇଏ MLA ହବ।
ଅଜା, ତମେ ଖାଲି ଦେଖିବ, ଏ ଲୋକମାନେ ମତେ ଆଖି ବୁଜିକି ଭୋଟ ପିଟିବେ।
ପିଟିବେ ମାନେ ତୋ ଜାଗା ଅଜାଗା ମାନିବେନି, ଯୋଉଠି ପାରି ସେଇଠି ବାଡେଇ ଦେଇଯିବେ।
ସେଇଠୁ
ସେଇଠୁ ଆଉ କଣ? ତାପରେ ଆଉ ଏଇ 18-20 ବର୍ଷିଆ ଟୋକା କେହି ଆଉ ଘରକୁ ଯିବେନି, ସବୁ ତୋରି ପାଖରେ ବନ୍ଧା ପଡ଼ିକି ରହିବେ।
ଅଜା, ସେମାନଙ୍କ ପାଇଁ ବି ଗୋଟେ ଯୋଜନା ଘୋଷଣା କରିବି ବୋଲି ଭାବିଛି।
ଲୋ, ଏଇ ଯୋଉ 18-20 ବର୍ଷିଆ ଟୋକା ପାଇଁ ଯୋଜନା ଲୋ, କଣ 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 କଣ
ହଁ, ସେମାନେ ସବୁ ଯାହା ମାଗିବେ ସେମାନଙ୍କୁ ମୁଁ ସବୁ ଦେଇଦେବି।
ସବୁ ଦେଇଦେବୁ ନା ତାଙ୍କ ତାଙ୍କ ଭିତରେ ହଣାହଣି ନେଇକି ମରାମରି ନେଇକି ମରିବେ।
ଅଜା,
ଆଁ ଶୁଣୁ, ସେ ଟୋକାଙ୍କ କଥା ଗଲା ପରେ ଯାହା ବାକି ରହିଲା ଟିକେ ବୁଢ଼ାଙ୍କ କଥା ବୁଝତୁ।
ହଁ, ବୁଢ଼ାଙ୍କ କଥା ବାକି ରହିବ କାହିଁକି? ସେମାନେ ସବୁ ବିଧବା ଭତ୍ତା ଦିଆଯାଏ, ମୁଁ ବିଧବା ଭତ୍ତା ଦେଇଦେବି।
ବୁଢ଼ାଙ୍କୁ ବିଧବା ଭତ୍ତା ଦେବୁ?
ହଁ, ଅସୁବିଧା କଣ?
ନା ନା, କିଛି ଅସୁବିଧା ନାହିଁ, ତୁ ଯାହା ଦବୁ ସେମାନେ ସବୁ ନେବେ।
ସବୁ ତ କହୁଛ, ହେଲେ ସେ ଡମ୍ବୁରାମୁ କହି ମୋ ଏମଏଲ କଥାଟା ଫାଇନାଲ କରିପାରୁନ।
ହଁ,
ତମ ପରା କହିଥିଲି ଏମଏଲ ହେବା ପାଇଁ ଘର ଛାଡ଼ି ଆସି ଘର ଭଡ଼ା ନେଇ ରହିଛି। କେତେ ଦିନ ଏଠି ରହିଥିବି କହିଲ ଅଜା?
ଏଇ ମୁଁ ଆଜି ଆସିଛି କାହିଁ ଜାଣିଛୁ ନା?
କାହିଁକି?
ତୁ ଆଜି ମୋ ସାଙ୍ଗରେ ଚାଲ,
ହଁ
ଚାଲ ମୋ ସାଙ୍ଗରେ, ସେଇ ଡମ୍ବୁର ଘରେ ରହିବୁ, ଖାଲି କଣ ଟିକେ କାମ ଧନ୍ଦା କରିବୁ।
ହଁ, ସବୁ କାମ କରିବ ଯା, ତମେ ଯୋଉ କାମ କରିବ।
ବାସ୍, ତାପରେ ସେ ତାଙ୍କ ଘରୁ ସବୁ ନେତା ମନ୍ତ୍ରୀ ଆସୁଛନ୍ତି, ତାଙ୍କ ସହିତ ଚିହ୍ନା କରେଇଦେବି।
ହଁ
ତାପରେ କଥା ଆଗେଇବ, କାମ ଆଗେଇବ।
ଅଜା, ଯେତେ ଶୀଘ୍ର ଆଗେଇବା ଦରକାର ଅଜା।
ହଁ,
ମୋର ପୁରା ଅସମ୍ଭାଳ ହେଲାଣି।
ଇସ୍,
ନେତା ମନ୍ତ୍ରୀ ଉପରେ ଲୋକମାନଙ୍କର ଯୋଉ ଭଲ ପାଇବା, ଫୁଲମାଳ, କରତାଳି, ଜିନ୍ଦାବାଦ, ଏସବୁ ଦେଖିଲା ପରଠାରୁ ମୋ ମନ ଖାଲି ଉଚ୍ଚଟ ହେଇ ଉଠୁଛି।
ହଁ ହଁ,
ମୁଁ ଏମଏଲଏ ହେଇଯାଇଥିବି, ଗୋଟେ ଏରିଆକୁ ବୁଲିବାକୁ ଯାଇଥିବି, ସେଠିକା ଲୋକମାନେ ମୋ ପ୍ରଶାସନ ପାଇଁ ଅପେକ୍ଷା କରିଥିବେ।
ଇସ୍। ହେ, ଖାଲି କଣ ଅପେକ୍ଷା କରିଥିବେ ନା କଣ?
ଅଜା,
ତା ଭିତରେ ଚିତ୍କାର କରି କହୁଥିବେ ନା ଆଉ, ଆମ ନେତ୍ରୀ ତମ ନେତ୍ରୀ ଛଟକି ଦିଦି ଜିନ୍ଦାବାଦ ଜିନ୍ଦାବାଦ।
କଣ ଜିନ୍ଦାବାଦ ଧ୍ୱନିରେ ମୋ ନାଁ ଖାଲି ଉଠୁଥିବ ଆଉ ପଡୁଥିବ, ଆଉ କେହି କେହି ଫୁଲମାଳ ଦେବା ପାଇଁ ଖାଲି ଠେଲା।
ନା ଲୋ, ସେଇ ଠେଲା ପେଲା ଭିତରେ କେହି କେହି ଯୁବକ ତତେ କୁଣ୍ଢେଇକି ଧରିବେ, କହିବେ ଆମ ନେତ୍ରୀକି ଆମେ ଛାଡ଼ିବୁ ନାଉ, ଆମ ନେତ୍ରୀକି ଆମେ ପାଖେ ପାଖେ ରଖିବୁ।
ଅଜା, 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 ମୁଁ ବି ତମମାନଙ୍କ ପ୍ରେମରେ ବନ୍ଧା ପଡି ଯାଇଥିବି।
ବାସ୍, ସେମିତି ସେ ସବୁ ରହିବେ, ଯାହା ବାକି ରହିଲା।
ଅଜା, ଅଜା, ନା ଅଜା, ତୁ ମେହେନ୍ଦି କରୁଛୁ କିସ?
I ଏଗୁଡ଼ାକ କ'ଣ ଚତୁର୍ମାସିଆ କୁକୁର ଭଳିଆ ଜାଗା ଜାଗା ବେଳ ବେଳ ମାନୁନାହାନ୍ତି? ନାଇଁ, ୟାକୁ ପୁଲିସ ହୁଇସିଲ ଦରକାର। ଆଉ
କିଏ ବେ ସିଏ? ତମେ
ଏଇ, ଏଠି କ'ଣ ଚୋର ନା ଡକାୟତ କିଏ ଅଛନ୍ତି ଆଜି ବସେଇଦେଲୁ ଲୋକମାନେ ହୁଇସିଲଟାକୁ ପୁରପୁର କରିକି?
ଆଁ? କାଇଁ?
ଶଳା ଗୋଟେ କେତେ ଗୋଟେ ଭାବଟା ମାନେ ତୁ ନଷ୍ଟ କରିଦେଲୁ ଶଳା।
ଆଉ ଯଦି ଭାବଟା ନଷ୍ଟ ହେଇଗଲା, ଆଉ ଥରେ ଭାବ ଆଣୁନ। ଯଦି ମୋ ସାହାଯ୍ୟ କିଛି ଦରକାର ଅଛି, ମୁଁ ସାହାଯ୍ୟ କରିବି। ଭଲ ଭାବରେ ଭାବ ଆଣ।
ଆଣିଲେ ଏଠୁ କ'ଣଟା ନିଆଁ ହେଇଯିବ କହନି।
ସମ୍ଭାଳିବା କଷ୍ଟ ହେଇଯିବ।
ସେଇଠୁ
ହେଇ, ସେ ତ ଗୋଟେ ଝିଅ ପିଲାଟେ ଏଠି ଘର ଭଡ଼ା ନେଇକି ରହିଛି, ତୁ ଏଠି କାହିଁ ଆସିଛୁ?
ହଁ, ମୁଁ ସିଏ ଲକି କୁପନ ଜିତିଛି, ତା କୁପନ ଦେବା ପାଇଁ।
ହଁ, ଲକି କୁପନ।
ତମେ ଜାଣିନ କି?
କି କୁପନ ବେ?
ଏ ଫ୍ରିଡମ୍ ତେଲ ଖାଉଛି ବର୍ଷ ସାରା, 5 ଲିଟରିଆ ଜାର ପାଇବ ନେ।
ହଁ, 5 ଲିଟରିଆ ଜାର ପାଇବ ଫ୍ରିଡମ୍ କମ୍ପାନୀର।
ଆଉ ପ୍ରାଇଜ ପାଇବ ନା ଆଉ।
ହଁ
ଆଚ୍ଛା ରୁହ ରୁହ, ସିଏ ଝିଅ ପିଲାଟା ଏଠି ଏକୁଟିଆ ଭଡ଼ା ନେଇକି ରହୁଛି।
ହଁ,
ତମ ବୟସ 60 କି 70 ହବ। ଆଚ୍ଛା, ତମର ଏଠି କାମ କ'ଣ?
କେ ସେ ବା ମୋ ନାତୁଣୀ।
ନାତୁଣୀ। ଆଚ୍ଛା, ହଁ,
ଆଉ ଅଜା ନାତୁଣୀ କହ କାହାଣୀ।
ଅଜା ନାତୁଣୀ କ କାହାଣୀ। ଅଜା, ଅଜା, ସେ ପା ଆମ ଗାଁ ପାଖ ପିଲା, ନଈ ସେ ପାଖରେ ତାଙ୍କ ଘର।
ଇଏ କାହିଁ ଆସୁଛି କିଲୋ ଏଠି?
ନାତୁଣୀ ହେଲେ ଆମ ଗାଁ କଥା, ଆମ ଗାଁ କଥା ତମେ କ'ଣ କହିବ?
ସେଦିନ ମାର୍କେଟ ଯାଇଥିଲି ତ, ଆ ସେଇଠି ଦେଖା ସାକ୍ଷାତ ହେଇଥିଲା।
ହଁ,
ଜାଣିଛ ନା ଅଜା, ସେ ବି କହିଛନ୍ତି ମତେ ଗୋଟେ କାମରେ ଲଗେଇଦେବେ।
ମୁଁ ଲଗେଇଦେବି ନା, ମୁଁ ଲଗେଇଦେବି। ଆଉ
ଆଉ ସିଏ ଯଦି ଲଗେଇଦେବ ତାହେଲେ ମୁଁ ଆଉ କାହିଁ ରହିବି?
ଅଜା, ଅଜା, ମୁଁ ତମ ସାଙ୍ଗରେ ଯିବି।
ମୁଁ ଯାଉଛି। ଆଉ କ'ଣ
ଏ ଛଟକି କୁଆଡ଼େ?
ହେ ହିସାବରେ ବା ସେ ମୋ ଅଜା ହେବେ, ଡମ୍ବୁର ବାବୁ।
ହଁ ଅଜା, ଡମରୁ ବାବୁ।
ହଁ, ଡମ୍ବୁର ବାବୁଙ୍କର ଇଏ ଖାସ ଲୋକ।
ଆଚ୍ଛା,
ସେଠି ସବୁ ଯେତେ ନେତା ମନ୍ତ୍ରୀ ଆସୁଛନ୍ତି, ମତେ ସେଇଠି ନେଇ ଚିହ୍ନା ପରିଚୟ କରେଇ ଏମଏଲ ଫାଇନାଲ କରିଦେବେ।
ଇଏ ତତେ ଏମଏଲଏ କର,
ହଁ, ଏମଏଲ
କରିଦେଲେ କରିଦେଲେ, ଏମଏଲଏ କରିଦେଲେ କ'ଣଟା ନିହାଲ ହେଇଯିବ।
ସମ୍ଭାଳିବା କଷ୍ଟ ହେଇଯିବ।
ସେଇଠୁ ଆସ ଅସମ୍ଭବ।
ତୁ ଯିବୁ ନା?
ଏ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ ୟା ବୁଦ୍ଧିରେ ପଡ଼ିକି ଯୋଉଠିକି ଯାଉଛୁ ସେଠି ଆଉ ବଞ୍ଚିବୁଟି ନା, ଇଏ ଆଉ କୋଉଠି ନେଇକି ତତେ ବିକି ଦବ।
ଅଜା,
ଏଇ ଏଇ ଶଳା, ନ କହି ନ କହି ବହୁତ ବଡ଼ ବଡ଼ କଥା କହିଲୁ ବେ।
ପୋଲିସ ବାଲା ଏମିତି କୁହନ୍ତି।
ଏ ଦଣ୍ଡ ପାଣି କି ଚିହ୍ନି ନଉ।
କ'ଣ ଦଣ୍ଡପାଣି କ'ଣ?
କ'ଣ କ'ଣ ମୁଁ ଯାହା ଚାହିଁବି ସେୟା କରିଦେବି।
ହଁ, କ'ଣ କରିବ? ମୋ ଚାକିରି ଖାଇଦବ ନା କ'ଣ?
ହଁ, ଖାଇଦେଲେ କ'ଣଟା ନିଆଲ ହେଇଯିବ ସେଠୁ।
ସମ୍ଭାଳିବା କଷ୍ଟ ହେଇଯିବ।
ସେଇଠୁ ଆସ।
ଏଇ, ତୁ ଯିବୁ ନା?
ଏ ଏ ଛଟକି,
ଚାଲ ଚାଲ।
ଆଲୋ ଯା ନା ଲୋ। ହଉ ହଉ ରେ ଦଣ୍ଡପାଣି, ଏ ପବନ ଆଜିଠୁ ତୋ ପଛରେ ପଡ଼ିଲା। ତୁ ଛଟକିକୁ ମୋଠୁ ଛଡ଼େଇ ନେଇନୁ ଯେ ମୋ ଦେହରେ ତୁ ନିଆଁ ଲଗେଇ ଦେଇଛୁ, ମୁଁ ବି ଛାଡ଼ିବିନି ଭାଇ, ତୋ ଦେହରେ ନିଆଁ ଲଗେଇଦେବି, ଜଳିବୁ ତୁ, ନିଆଁ ଜଳିବ ନିଆଁ।